ବ୍ରହ୍ମପୁର ଏମକେସିଜିରେ ହେବ ବର୍ଣ୍ଣ ୟୁନିଟ୍। ଏନେଇ ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏମକେସିଜି ପରିଦର୍ଶନ ପରେ ସ୍ବାସ୍ଥ୍ୟ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏହାସହ ବ୍ରହ୍ମପୁରରେ ଡ୍ୟୁଟି କିନ୍ତୁ ଅନ୍ୟତ୍ର ରହଣି କରୁଥିବା ଡାକ୍ତରଙ୍କୁ କଡ଼ା ତାଗିଦ କରିଛନ୍ତି ସ୍ବାସ୍ଥ୍ୟ ମନ୍ତ୍ରୀ। କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି। ସେହିଭଳି ସୋକଜ ନୋଟିସ୍ ଦିଆଯିବ, ଆବଶ୍ୟକ ପଡ଼ିଲେ ବହିଷ୍କାର କରିବୁ ବୋଲି ସ୍ବାସ୍ଥ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଏମକେସିଜିର କାଜୁଆଲିଟି ବୁଲି ଏହାର ଉନ୍ନତିକରଣ ପାଇଁ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି।
ଆମେ ବର୍ଣ୍ଣ ୟୁନିଟ୍ ବହୁତ ଶୀଘ୍ର କରିବୁ, ଆମର ସରକାରଙ୍କର ପ୍ରାଥମିକତା। ଆମେ ଏବେ ରିଭ୍ୟୁ ନେଉଥିଲି, ବର୍ଣ୍ଣ ୟୁନିଟ୍ର ପ୍ରପୋଜାଲରେ ଆମେ ରଖିବା ପାଇଁ କହିଛୁ ଏବଂ ଡେଭଲପମେଣ୍ଟାଲ ଇସ୍ୟୁ ଯାହା ଅଛି, ପୁଣି ଥରେ କହୁଛି, ଆମେ ହାଇ ଲେଭେଲ ତାକୁ ଡିସ୍କସନ୍ କରିକିରି ବର୍ଣ୍ଣ ୟୁନିଟ୍ କଥା ବି ଆକାଉଣ୍ଟକୁ ନେବୁ ଏବଂ ଶୀଘ୍ର କରିବୁ। କାଜୁଆଲିଟିର ଅବସ୍ଥା ମୁଁ ଯାହା ଦେଖୁଛି ଠିକ୍ ନାହିଁ। ତାର ଇମ୍ପ୍ରୁଭମେଣ୍ଟ ଲାଗି ଆମେ ବହୁତ ଶୀଘ୍ର ତାର ପଦକ୍ଷେପ ନେବୁ ଏବଂ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାକୁ ଯେମିତି ଜଲ୍ଦି ହେବ ତାର ବ୍ୟବସ୍ଥା କରିବୁ। ଆପଣ ଦେଖନ୍ତୁ, ଏଭଳିଆ ନୋଟିସ୍ ମୁଁ ତ ଏଇଟା 5ଟା ମେଡିକାଲ କଲେଜ ବୁଲିବାରରେ ଏଇଟା ହିଁ ପ୍ରଥମ କ୍ୱେଶ୍ଚନ୍। ତ ତାକୁ ବି ଆମେ ଲିଗାଲ କନସଲଟାଣ୍ଟ କରିବୁ ଏବଂ ତାକୁ ପ୍ରଥମେ ସୋକଜ ନୋଟିସ୍ ବି ଦିଆହେବ ଏବଂ ଟାଇମ୍ ପଡ଼ିଲେ ତାଙ୍କୁ ଡିସମିସ୍ କରିବା ପର୍ଯ୍ୟନ୍ତ ଆମେ।